ଦିନକ ପରେ ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ଏହା ପୂର୍ବରୁ ଫୁଟିଲା କଂଗ୍ରେସ କନ୍ଦଳ। ଗୋଟିଏ ପଟେ ନୂଆଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିଲେ କଂଗ୍ରେସର ଦୁଇ ହେଭିୱେଟ୍ ନେତା ପ୍ରଦୀପ ମାଝୀ ଏବଂ ଭକ୍ତଚରଣ ଦାସ। ରାଜ୍ୟ କଂଗ୍ରେସ ସଂଗଠନ ବାବଦରେ ଆଲୋଚନା କରିଛନ୍ତି। ଏପଟେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ଭୁବନେଶ୍ୱର ବାସଭବନରେ ମେଳି କରିଛନ୍ତି ନିରଞ୍ଜନ ବିରୋଧୀ ଗୋଷ୍ଠୀ। ଏକାଠି ହୋଇଛନ୍ତି ଅନେକ ନେତା। ନିରଞ୍ଜନଙ୍କ ବିରୁଦ୍ଧରେ ପୁଣି ଉଠାଇଛନ୍ତି ସ୍ୱର।
ରାହୁଲ ଗାନ୍ଧୀଙ୍କୁ, ବେଣୁଗୋପାଳଙ୍କୁ ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ କଂଗ୍ରେସର ସ୍ଥିତି ବିଷୟରେ ସବୁ ଜଣାଇକି ଆସିଛୁ। ଓଡ଼ିଶାର ନିଷ୍ପତ୍ତି ତାଙ୍କର ଆମେ ଅପେକ୍ଷା କରୁଛୁ। କ'ଣ ଓଡ଼ିଶାରେ କଂଗ୍ରେସ ସ୍ଥିତି ଦିନକୁ ଦିନ ଖରାପ ହେବାକୁ ଯାଉଛି, ଆମେ ସେ ବିଷୟରେ ଅବଗତ କରିଛୁ। କ'ଣ ଆଉ କଂଗ୍ରେସକୁ ମଜବୁତ କରିବା ପାଇଁ କ'ଣ ଆବଶ୍ୟକ ପଡ଼ିବ ଆଗ ଭବିଷ୍ୟତରେ, ଆମେ ସେ ସଜେସନ୍ ମଧ୍ୟ ଦେଇଛୁ AICC ପାଖରେ। ଆମେ ଚାହୁଁଛୁ ଗୋଟେ ନୂଆ ଯୁବ ନେତୃତ୍ୱ ଓଡ଼ିଶାର।
ସାଙ୍ଗଠନିକ ପ୍ରକ୍ରିୟାରେ କମିଟି ତ ନିଶ୍ଚୟ ହେବ। ଯିଏ ସଭାପତି ଥିବେ କମିଟି ଗୋଟେ କରେଇବେ। କମିଟି ନହେଲେ ଦଳ କେମିତି ଚାଲିବ? କିନ୍ତୁ ଆମର ଲକ୍ଷ୍ୟ ଅଛି ଯେ ଏ ନେତୃତ୍ୱ ପରିବର୍ତ୍ତନ ହେଲେ କଂଗ୍ରେସ ଆହୁରି ମଜବୁତ ହେବ। ସେଇ ଲକ୍ଷ୍ୟରେ ଆମେ ଲାଗିଛୁ। ହାଇକମାଣ୍ଡ ତାଙ୍କ ଉପରେ ଭରସା ରଖିଛନ୍ତି ବୋଲି ଆମେ ଭାବୁଛୁ। ତ ଆମେ ଚେଷ୍ଟା କରୁଛୁ ତାଙ୍କୁ ଏଠୁ ଏ ପଦରୁ ହଟେଇବା ପାଇଁ। ଆମେ ହାଇକମାଣ୍ଡ ପାଖରେ ପୁଣି ଦାବି କରିବୁ, ସେତେବେଳେ ଦେଖାଯିବ କ'ଣ ହେବ।
2019 ସାଧାରଣ ନିର୍ବାଚନକୁ ଏହା ଭିତରେ ଅଢ଼େଇ ବର୍ଷ ବିତିବାକୁ ଯାଉଛି। 19 ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଯାଇଥିଲା କଂଗ୍ରେସ। ଏବେ ବି ପିସିସି ସଭାପତି ଦାୟିତ୍ୱରେ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଆଗକୁ ଆସୁଛି ପଞ୍ଚାୟତ ଏବଂ ପୌର ନିର୍ବାଚନ, ତେଣୁ ହାତରେ କମ୍ ସମୟ ରହିଛି। ତା ପୂର୍ବରୁ ପିସିସି ମୁଖିଆଙ୍କୁ ପରିବର୍ତ୍ତନ କରିବେ କି ହାଇକମାଣ୍ଡ? ସେପଟେ ଦଳୀୟ ଅସନ୍ତୋଷକୁ ନେଇ ମୁହଁ ଖୋଲିଛନ୍ତି ନିରଞ୍ଜନ। କହିଛନ୍ତି, 21 ବର୍ଷ ଧରି ଦଳର ଅସନ୍ତୋଷ ରହିଛି।
ଅସନ୍ତୋଷ ତ ଆମେ ଅଛୁ 21 ବର୍ଷ ହେଲା। 21 ବର୍ଷ ହେଲା ଅସନ୍ତୋଷ ଅଛୁ। ନୂଆ ଅସନ୍ତୋଷ କ'ଣ ହେବ? କିନ୍ତୁ ଯେଉଁ ରାସ୍ତାରେ ବର୍ତ୍ତମାନ ଗଣତନ୍ତ୍ର ପରିଚାଳିତ ହେଉଛି ଦେଶରେ କ'ଣ, ଆମ ରାଜ୍ୟରେ କ'ଣ, ଏହା କ'ଣ ଶୁଭଙ୍କର? ଅର୍ଥ ପ୍ରତିବଦଳରେ ଆପଣ ଗଣତନ୍ତ୍ରର ଅଧିକାରୀ ହେବା ପାଇଁ ଚାହୁଁଛନ୍ତି, ଶାସନର ଅଧିକାରୀ ହେବା ପାଇଁ ଚାହୁଁଛନ୍ତି। ଦିନ ଆସିବ ନିଶ୍ଚିତ ସତ୍ୟଟା ସାଧାରଣ ଲୋକ ବୁଝିବେ ଏବଂ ସେତେବେଳେ ଏଇ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ମାଧ୍ୟମରେ ଗଣତନ୍ତ୍ର ଅଧିକାରୀ ହେଇଛନ୍ତି, ସେତେବେଳେ ସେମାନେ ବୁଝିବେ ତାର ଫଳାଫଳ।
କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ କଂଗ୍ରେସରେ କନ୍ଦଳ। ପଞ୍ଜାବ କଂଗ୍ରେସରେ ଏବେ ହଲଚଲ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦଳ ଛାଡ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ଛତିଶଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ଟିଏସ୍ ସିଂଦେଓଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ରାଜସ୍ଥାନରେ ଗେହଲଟ ପାଇଲଟ ବିବାଦ ମଧ୍ୟ ପୁରୁଣା। ଏଭଳି ପରିସ୍ଥିତିରେ ଓଡ଼ିଶା କଂଗ୍ରେସ ବାବଦରେ କ'ଣ ନିଷ୍ପତ୍ତି ନେବେ ହାଇକମାଣ୍ଡ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।